ନା ଟିକେ କୁହନ୍ତୁ ଆଉ କେଉଁଠୁ ଆସିଛନ୍ତି?
ଭାଇନା, ମୋ ନାଁ ଜୟନ୍ତୀ ସ୍ୱାଇଁ, ମୁଁ ଭୁବନେଶ୍ୱରରୁ ଆସିଛି। ଭାଇନା, ଏଇ ମାର୍ଗଶିର ମାସ କଥା କହୁଛି। ମୋ ଶାଶୁ ମୋ ଯାହାକୁ ଯାହାର ପ୍ରାପ୍ୟ ନୁହଁ ତାକୁ ମାଣ ଜିନିଷ ଦେଇଦେଲେ, ମାଣ ଜିନିଷ ଦେଇଦେଲେ। ମୁଁ ସେଠୁ କାନ୍ଦିଲି, ଯେହେତୁ ମୁଁ ବଡ଼, ମୁଁ କାନ୍ଦିଲି। ସେଠୁ ମୋ ମା ନିଜେ କହିଲା କି ଯଦି ତୋ ପାଖକୁ ମା ଆସିବାର ଥିବେ ତାହେଲେ ତୁ କେଉଁ ବାଟରେ ହେଲେ ଆସିବେ। ଭାଇନା, ଏଇ ଫେବୃଆରୀ ମାସରେ ମୁଁ ଆସିଥିଲି। କହିଲି, ମା ଲୋ, ତୋ ଘରକୁ ଆସିଛି, ମୁଁ ତ ଦୁଃଖର ସେଇ ମାର୍ଗଶିର ମାସରୁ ଡାକୁଛି। ଆଉ ଫେବୃଆରୀ ମାସରେ ଆସି କହିଲି, ମା, ମୁଁ ତୋ ଘରକୁ ଆସିଛି, ତୁ ମୋ ଦୁଃଖ ବୁଝିବା, ଆଉ ମୋତେ ସବୁବେଳେ ବାସି ତୋରଣୀରେ ବୁଡ଼େଇ, ମୁଁ ଆଉ ତୋତେ କିଛି ବି ଡାକୁ ମାଗୁନି। ଏଇ ମଙ୍ଗଳବାର ଦିନ ଭାଇକି ଫୋନ୍ କଲି, ଚାଲ କାକଟପୁର ଯିବା, ତୁ ନିମାପଡ଼ାକୁ ଆସିଥିବୁ, ମୁଁ ଯାଉଛି ଭୁବନେଶ୍ୱରରୁ, କାକଟପୁର ଯିବା। ନା, ମୋତେ ତା ପୂର୍ବରୁ ଜଣେ ଦିଦି କହିଥାନ୍ତି କି ବାରୁଣୀ ସ୍ନାନ ମଙ୍ଗଳବାର, ମୋର ଭୁଲି ଯାଇଥାଏ। ତାପରେ ଭାଇ କହିଲା, ନାଇଁ ନାଇଁ, ଆମେ ସାଗର ବୁଡ଼ାକୁ ଯିବୁ, ମୁଁ ଯାଇପାରିବିନି। ତାପରେ ମୋର ହଠାତ୍ ମନେ ପଡ଼ିଗଲା। ତାପରେ ମୁଁ କହିଲି, ନାଇଁ ନାଇଁ, ତାହେଲେ ମୋର କାକଟପୁର ମୁଁ ଯିବିନି, ମୁଁ ନେକ୍ସଟ ମଙ୍ଗଳବାର ଯିବି, ତାହେଲେ ମୁଁ ଯିବି। ଏମିତି ହେଇକିରି ଝିଅକୁ ଗୋଟେ ଚାବି 6:30 ବେଳେ 7ଟା ବେଳେ ଦେଇଦେଲି। ତାପରେ ରେଡ଼ି ହେଲି 2ଟା ବେଳକୁ ଆସିବା ପାଇଁ। ସେଠି ଜଣେ ୟୁଟ୍ୟୁବରୁ ବାହାର କରି ନମ୍ବର ଫୋନ୍ କଲି, କହିଲେ ସାନ ଭାଇ ପନ୍ତି ଭୋଗ ଖାଉଛନ୍ତି ମା, ଆଉ 4ଟା ବେଳେ ବୁଡ଼ ପଡ଼ିବ। ତାପରେ ମୁଁ ବାହାରିଲି। ବାହାରିଲା ବେଳକୁ ପୁଅ ସେ ଚାବିଟା, ମୁଁ ଯେଉଁ ଏକ୍ସଟ୍ରା ଚାବି ରଖିଥିଲି, ଏତେ ଫିଙ୍ଗିଦେଲା। ମୁଁ ପୁଣି ତାଲା ଦେଇ କେମିତି ଆସିବି? ଝିଅ ସ୍କୁଲରୁ 2ଟା ବେଳେ ଆସିଲା, ଖାଇ ପିଇକି 3ଟା ବେଳେ ବାହାରିଲି। ଆସିକିରି ଭଲରେ ଭଲରେ ବସ୍ ପାଇଗଲି। ପଟନାଗେଠି ଓହ୍ଲେଇ ପଡ଼ିଲି। ସେ ଅଟୋରେ ଯେତେବେଳେ ବସିଲି, ଜଣେ ସେ ଅଟୋ ଡ୍ରାଇଭର ସେ ଭାଇ କହିଲେ, ଏଠି ବି ମାଣ ଭସାଯାଏ। ମୁଁ ସେ ଏଠି ବି ମାଣ ଭସାଯାଏ ଭାଇ? ନା, ହଁ, ଭସାଯାଏ। ତାପରେ ଠାକୁର ସମସ୍ତେ ବ୍ୟାରିକେଡ଼ ଭିତରେ, ମୁଁ ଆସି ପହଞ୍ଚିଗଲି ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ। ତାପରେ ସମସ୍ତେ ବ୍ୟାରିକେଡ଼ ବାହାରେ ଥାଆନ୍ତି, ମୁଁ କେବଳ ସେ ଭୋଗ ମଣ୍ଡପ ପାଖରେ ଥାଏ, ଯେଉଁଠି ଠାକୁର ବସିକି ସ୍ନାନ କରିବେ। ମୋ ପୁଅ ଥାଏ। ଜଣେ ଆମର ଯେଉଁ ବେହେରା ଭାଇ ଦୋଳ କାନ୍ଧାନ୍ତି, ତାଙ୍କ ବାବା ଯିଏ ମୋ ପୁଅକୁ ପୁରା ନେଇକରି ସେ ଦେଉଳର ଭିତରେ ପୁରା ମୁଣ୍ଡ ମରେଇ ଦେଲେ। ତାପରେ ମୋ ସ୍ୱଇଚ୍ଛା ଅନୁସାରେ ମୋତେ ସାହାଯ୍ୟ କଲେ ନା, ତାଙ୍କୁ ଯେତିକି ମୋର ସ୍ୱଇଚ୍ଛାରେ ତାଙ୍କୁ ଦେଲି, ମୁଣ୍ଡିଆ ମରେଇଲି, ମୋତେ ସେ ଗାଧୁଆର ପାଣି ଦେଲେ, ସବୁ କଲେ। ସେତେବେଳେ ଠାକୁର ଗାଧେଇ ସାରିଲେ, ମୁଁ ସେଇ ଗାଧୁଆ ତୁଠକୁ ଗଲି, ଚାରିଆଡ଼େ ଚାହିଁଲି, ଖାଲି ବାହାଘରର ମସୁଣା ମକୁଟ ଏମିତି ସବୁ ଭାସୁଛି, ମାଆଙ୍କୁ ଆଉ ପାଇଲିନି। ତାପରେ କେତେ ବାଟ ଆସିଛି ଭାଇନା, ମୋତେ ପାସ୍ ଲାଗିଲା। ମୁଁ ମୋ ମାଆକୁ କହିଲି, ମୋତେ ପାସ୍ ଲାଗୁଛି। ନା, ହଉ ତାହେଲେ ତୁ ଯା, ଏପଟେ ତ ଲୋକ ଯାଉଛନ୍ତି, ସେ ତୁଠକୁ ଯା। ଗଲାବେଳକୁ ସେଠି ଜଣେ ବୋଧେ ଶୌଚ ହେବାକୁ ଜଣେ ମା ଯାଇଥାନ୍ତି ବରାଳ ଗାଁର, କହିଲେ ଆମର ତ ଅଛି, ଆମେ ନମସ୍କାର କରିଦେଉଛୁ, ନେବନି। ମୋର ଏ କଥାଟା କାନରେ ବାଜିଲା। ମୁଁ ଯେତେବେଳେ ପାସ୍ ବସିକିରି ଶୌଚ ହେବାକୁ ଗଲି, ନଜରରେ ଆସିଲା ଗୋଟେ ପେଡ଼ି। ତାପରେ ଦେଖିଲା ବେଳକୁ ଖାଲି ମାଣ ମାଣ, ଟେକିଲା ବେଳକୁ ସବୁ ମାନେ ଖଣ୍ଡିଆ ମାଣ, ଖଣ୍ଡିଆ ମାଣ। ମା କହିଲା, ନା ନା ନା, ସେ ମାଉସୀ କହିଲେ, ନା ମା, ଭଙ୍ଗା ମାଣ ନିଅ ନା। ହଉ ମା, କ'ଣ କରୁଛୁ? ଦେଖିଲା ବେଳକୁ ସେ ବେତୁଲିରେ, ବେତୁଲି ତ ନୁହଁ, କ'ଣ କୁହନ୍ତି, ଯେଉଁ ପେଡ଼ି ଦେହରେ ଏତିକି ଗୁଆ, ଏତିକି ଗୁଆ ବନ୍ଧା ହେଇକିରି ଭାଇନା ତା ଦେହରେ ବାସୁଛି। ତାପରେ କିଛି ବାଟ ଚାହିଁଦେଲା ବେଳକୁ ଏତେ ବଡ଼ ମାଣ ଭାସୁଛି। ଭାଇନା, ମୁଁ କହିଲି, ମା, ତୁ ମୋତେ ପ୍ରକୃତରେ ଦେଖାଲୁ। ମୁଁ ସାଙ୍ଗେ ସାଙ୍ଗେ ସେ ମା କହିଲେ, ତୁ ଏକ ମୁହେଁ ବାପ ଘରକୁ କ'ଣ ଯିବାକୁ ବାହାରିଥିଲୁ, ତୁ ତୋତେ ପାଇଲୁ ମାନେ ତୁ ଯା। ଆଉ ମୁଁ ସେଇଆକୁ ଆଣିକିରି ଭାଇନା, ମୋ ଛାତି ଥରି ଯାଉଛି କହିଲା ବେଳକୁ, ମୁଁ ସେଇଆକୁ ଆଣିକିରି ସାଙ୍ଗେ ସାଙ୍ଗେ ଗାଡ଼ି ପାଇକି ଆଉ ଆସିଲି ହେରି। ଫାଷ୍ଟ ଯାଇକି ମୋ କାଲି ମୋ ଶାଶୁଙ୍କୁ, ପରଦିନ ତ ପାଇଲି, କାଲି ମୋ ଶାଶୁ ଆଉ ଯାହାକୁ କହିବାକୁ ଗଲି ମୁଁ କାହିଁକି ଆସି 3 ବର୍ଷ ହେଲା ଶାଶୁ ଘରକୁ ଯାଏନି। ଭାଇନା, ମୁଁ ନିଛଟ ସତ କଥା କହୁଛି। ସେମାନେ ଅଭିମାନ ତ ଅଛି ନା, ମୁଁ ଯେହେତୁ ବଡ଼, ମୋର ସେଇଟା ପାଇବାର ଇଏ। ତାପରେ ଭାଇନା, ମୁଁ କହିଲି, ମୁଁ କାହିଁକି ଆସିଛ ବୋଉ, ମୁଁ ଜାଣିଛ ନା କାହିଁକି? ନା, ମୁଁ ତ ମାଣ ପାଇଲି, ସେଥିପାଇଁ ତମେ
ସେଇ କଥା ଆପଣ ଯେଉଁ କହିଲେ, ଯେଉଁଠି ନ ମିଳିଥିଲା ସେଇଠି ଗଲେ ଯେ ମୋତେ ଭଗବାନ ଦେଲେ, ଲକ୍ଷ୍ମୀ ଦେଲେ। ହଉ, ଆପଣଙ୍କର ଭାବନା ଠିକ୍। ଘର କଥା, ସିଏ ଶାଶୁ ଆପଣଙ୍କର, ଘର ଆପଣଙ୍କର, ସବୁ ଆପଣ, ସମସ୍ତେ ଆପଣ। ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ଏଇଥିପାଇଁ କହିଲେ, ମାଙ୍କର ଗୋଟେ ଲକ୍ଷ୍ମୀଙ୍କର ଅନୁଭୂତି ନେଇକି ଆସିଛନ୍ତି। ଆଜି ପୁଣି ଗୁରୁବାର, ସେଇଟା ବଡ଼ କଥା। ଧୈର୍ଯ୍ୟ ରଖିବେ, ମା ତ କୃପା କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଭାଇନା, ମୁଁ ପ୍ରତ୍ୟେକ ମୁହୂର୍ତ୍ତରେ, ଆଉ 4:30 ରାତି ହେଲା ମାନେ ମୋ ନିଦ ଭାଙ୍ଗିଯିବ। ମୁଁ 4:30 ରାତିରେ, ସେତେବେଳକୁ ଦ୍ୱାର ଖୋଲା ହେଇନଥିବ, କେବେ କେବେ ଦ୍ୱାର ଖୋଲା ହେଇଥିବ। ସେବେଠୁ ମୁଁ ଯେବେ ବାସନ ମାଜୁଥିବି, ମଙ୍ଗଳ ଆଳତି ଷ୍ଟାର୍ଟ ହେଇଯିବ, ସେଇ ହାତଟା ସଫା କରି ଆସି ମଙ୍ଗଳ ଆଳତି ତାଙ୍କ ଗୀତ ଗାଉଥିବି, ଆଳତି ଚାଲୁଥିବ। ସେ ଯେଉଁ ଆମର ଭାଇନା, ତାଙ୍କୁ ବି ସେଇଠି ଆଳତି ଇଏ କରେ। ଆଉ ତାଠାରୁ ଯିଏ ମୋ ପାଖରେ ନିଜେ ମୋ ସହିତ ଯାଇଛନ୍ତି, ତାଠାରୁ ବଳିକିରି ମୋର ସଂସାରରେ କ'ଣ ଅଛି ଭାଇନା?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।